ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ପାଇଁ ଫୁଲ ତୁଳସୀ ନେଇ ଯାଉଥିବା ତୁଳସୀ ରଥକୁ ଭବ୍ୟ ସ୍ୱାଗତ। ତୁଳସୀ ରଥ ପାତାଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଥିବା ବେଳେ ଖୋର୍ଦ୍ଧା ଗୀତା ଭବନଠାରେ ତାକୁ ସ୍ୱାଗତ କରାଯାଇଛି। ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ତୁଳସୀ ପ୍ରଦାନ କରିଥିଲେ। ନାମ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରି ତୁଳସୀ ରଥକୁ ବିଦାୟ ଦେଇଥିଲେ ଜଗନ୍ନାଥ ପ୍ରେମୀ। ସୁବର୍ଣ୍ଣପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ସମିତି ପକ୍ଷରୁ ଗତ 3 ବର୍ଷ ଧରି ଏହି ରଥର ଆୟୋଜନ କରାଯାଉଛି। ଏଥିରେ 40 ଜଣ ସଦସ୍ୟ ସାମିଲ ହେଉଛନ୍ତି। ଏହି ରଥ 400 କିଲୋମିଟର ଯାତ୍ରା କରି ବିଭିନ୍ନ ସ୍ଥାନରୁ 880ରୁ ଅଧିକ ଝୁଡ଼ି ତୁଳସୀ ସଂଗ୍ରହ କରୁଛନ୍ତି।
ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ତୁଳସୀ ଫୁଲ ସଂଗ୍ରହ କରି ସୋନପୁର, ବୌଦ୍ଧ, ମନମୁଣ୍ଡା, ଖୋର୍ଦ୍ଧା, ନୟାଗଡ଼ ଦେଇ ପୁରୀ ପର୍ଯ୍ୟନ୍ତ ଯିବୁ। ଆସନ୍ତାକାଲି ସୁନାବେଶରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ ଲାଗି ହେବା ପାଇଁ ଏଇଟା ଆମର ତୃତୀୟ ବର୍ଷ।
ପ୍ରାୟତଃ 400 କିଲୋମିଟର ଅତିକ୍ରମ କରି 80 ପାଖାପାଖି ଝୁଡ଼ି ତୁଳସୀ ଏବଂ ଫୁଲ ନେଇ ମହାପ୍ରଭୁଙ୍କ ସୁନାବେଶ ପାଇଁ ଯେଉଁ ଯାଉଛି, ସେଥିପାଇଁ ଆମେ ଗର୍ବିତ। ଆମ ଖୋର୍ଦ୍ଧା ମଧ୍ୟ ସେଥିରେ ସାମିଲ ଅଛି। ଖୋର୍ଦ୍ଧାରେ ଆମେ ଭବ୍ୟ ସ୍ୱାଗତ କଲୁ।